ବର୍ଷ ବର୍ଷ ଧରି ବର୍ଷା ଦିନରେ ଟେଣୁଆବାସୀ ସାଧାରଣ ଜୀବନଯାପନରେ ବିଚ୍ଛିନ୍ନ ହେଉଛନ୍ତି। ସେମାନଙ୍କ ପାଇଁ ଭଗାରି ସାଜିଛି ବେଙ୍ଗା ନାଳ। ସବୁଦିନ ପାଣିରେ ପଶି ପାରି ହେଉଥିଲେ ହେଁ ବର୍ଷା ଋତୁ ଆସିଲେ ଯାତାୟାତ ସବୁ ବନ୍ଦ। ଏହି ବେଙ୍ଗା ନାଳରେ ଆଖପାଖର ତିନୋଟି ପଞ୍ଚାୟତର ସାତଟି ଗାଁର ଲୋକେ ଯାତାୟାତ କରନ୍ତି, କିନ୍ତୁ ପାଣି ଆସିଲେ ସବୁ ଠପ୍। ଏ ହେଉଛି ସଦର ବ୍ଲକ ଓ ଅଡ଼ପଡ଼ା ବ୍ଲକର ମଧ୍ୟସ୍ଥଳୀ। ସଦର ବ୍ଲକ ଅନ୍ତର୍ଗତ ଭାପୁର ଗ୍ରାମ ପଞ୍ଚାୟତର ଟେଣୁଆ ଗ୍ରାମ। ଗାଁକୁ ଯିବା ପାଇଁ ଗୋଟିଏ ଜଙ୍ଗଲ ରାସ୍ତା ଏବଂ ଗାଁର ଶେଷରେ ବେଙ୍ଗା ନାଳ। ନାଳ ପାର ହେଲେ ଅଡ଼ପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର ବନ୍ଧସହି ଓ ପାଞ୍ଚଟି ଗ୍ରାମ। ସମସ୍ତେ ଏହି ନାଳ ଉପରେ ଯାତାୟାତ ପାଇଁ ନିର୍ଭର କରନ୍ତି। ବର୍ଷା ଦିନ ଆସିଲେ ନା ଆସିପାରେ ଜନନୀ ସୁରକ୍ଷା ଗାଡ଼ି, ନା 108, ନା ଆମ୍ବୁଲାନ୍ସ। ଏମିତିକି ଛୁଆଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଏ। ଜଙ୍ଗଲରେ ଏଣିକି ହାତୀ ଭୟକୁ ନଈରେ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସତେ ଯେପରି ବୈରୀ ସାଜିଛି ବେଙ୍ଗା ନାଳ। ବେଙ୍ଗା ନାଳ ଉପରେ ପୋଲଟିଏ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ତେବେ ସେଠି କିପରି ରହିଛି ପରିସ୍ଥିତି, ତାହା ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ରିପୋର୍ଟର ବିଜ୍ଞାନ ମହାନ୍ତି। ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ରିପୋର୍ଟ, ଭଗାରି ସାଜିଛି ବେଙ୍ଗା ନାଳ।
ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯେଉଁଠି ଜାଗାରେ ଆସି ପହଞ୍ଚିଛୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାହାପୁର ପଞ୍ଚାୟତର ଟିଣୁଆ ଗାଁ ପାଖରେ ଥିବା ବେଗା ନାଳ, ଯେଉଁ ନାଳରେ କି ବର୍ତ୍ତମାନ ପ୍ରଚୁର ପାଣି ଅଛି ଓ ଏ ଗାଁର ଲୋକମାନେ ଏଇ ନାଳ ଦେଇ ପାରି ହୁଅନ୍ତି। ଯେତେବେଳେ ବର୍ଷା ଆସେ ବା ଏଇ ବର୍ଷା ସମୟ ଆସେ, ସେତେବେଳେ ଏଇ ଗାଁର ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହୁଅନ୍ତି। ଏବଂ ଯାହାକି ଆମେ ଦେଖୁଛୁ, ଏଠି କିଛି ଆମର ଅଞ୍ଚଳ ବାସିନ୍ଦା ଅଛନ୍ତି, ଯେଉଁମାନେ କି ଏଠି ବାରମ୍ବାର ନୀତିଦିନ ଏଠି ପାର ହୁଅନ୍ତି ଏଇ ନାଳରେ। ଆଉ ଆପଣ ଦେଖୁଛନ୍ତି, ପାଣିର ସ୍ରୋତ ଏତେ ମାତ୍ରାରେ ଅଛି, ଯେଉଁଥିରେ କି ଠିଆ ହେବା ବି ମଧ୍ୟ କଷ୍ଟକର ହୋଇପଡ଼ିଛି। ମୁଁ ଏବେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ କଥାବାର୍ତ୍ତା ହେବା। ମୋ ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ରାଜ ପରିଡ଼ା।
ତ ମଉସା, ଆପଣଙ୍କ ଏଇଠୁ କେତେ ବର୍ଷ ହେଲା ରହିଲେଣି?
ଏଠି ଆମେ ରହିଲୁଣୁ 50 ବର୍ଷ ହେଲା।
ତ ଏଠି କି କେତେଟା ଗାଁ ଏଇ ଯୋଉ ନାଳକୁ ପାରି ହେଇକି ଯାଆନ୍ତି?
ଏଠି କାଳିକା ପ୍ରସାଦ, ଭୁବନପୁର ଆଉ କପିସାହି, ଫାଶୀଗାଁ, ଦବାହାତା, ଚଟକା, ଦୀନବନ୍ଧୁପୁର।
ତ ଏଇ ଯୋଉ ବର୍ଷା ପାଣି ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ ସବୁ ଗାଁ?
ଅସୁବିଧା, ଲୋକ ଯିବା ଆସିବା ଅସୁବିଧା, ଗାଡ଼ି ମଟର ଯିବା ଆସିବା ଅସୁବିଧା। ଯିଏ ଆସୁଛି ହେକର ରହୁଛି, ଏକର ରହୁଛି, ଆମ ଗାଁରେ ରହୁଛନ୍ତି। ଏମିତି ଆଉ ଯିବା ଆସିବା କରିପାରୁନାହାନ୍ତି, ରହୁଛନ୍ତି ଆଉ କ'ଣ, ପାଣି ଛିଣ୍ଡିଲେ ଯାଉଛନ୍ତି ଆଉ।
ତ ପିଲାଙ୍କର ପାଠ ପଢିବା ନେଇ କିଛି ଅସୁବିଧା?
ପାଠ ପଢ଼ିବା, ପିଲାମାନେ ଆସୁଛନ୍ତି ଏଇଠି ସ୍କୁଲରେ ଫେରିକି ଯାଉଛନ୍ତି ଆଉ କ'ଣ। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ ତାଙ୍କର ଆଉ।
ତ ଏଇ ସମ୍ପର୍କରେ ଆପଣ କାହା ସହିତ ଆଗରୁ ଆଲୋଚନା କରିଛନ୍ତି ବା କେବେ ଦେଖା କରିଛନ୍ତି?
3-4 ଥର ଆମେ କଲୁଣି ଯେ କାହିଁ କିଏ ଶୁଣୁଛି ଆମ କଥା?
ତ ନିହାତି ଆପଣ ଶୁଣୁଥିଲେ ଯୋଉ ପ୍ରକାର ଥିଲା ମଉସାଙ୍କର ପ୍ରତିକ୍ରିୟା, ଯାହା ରଖୁଥିଲେ ଯେ ଏଠି ବହୁତ ଗୁଡ଼ିଏ ଗାଁ ଏଇ ନାଳ ଉପରେ ଇଏ କରି ଚଳନ୍ତି, ଯାହାଫଳରେ କି ଯେତେବେଳେ ପାଣି ବଢ଼ିଯାଏ ସେମାନେ ଏଠି ଚଳିବା ପାଇଁ କଷ୍ଟ କରନ୍ତି। ଆଉ ଜଣେ ମଉସା ଏଠି ପାରି ହେଇକି ଯାଉଛନ୍ତି, ମୁଁ ମଉସାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି।
ଭୁବନପୁର।
ମଉସା, ଆପଣଙ୍କ ନାଁଟା, ପରିଚୟଟା?
ସାହୁ।
ମଉସା, ଆପଣ କୋଉଠି ଘର କୋଉଠି?
ଭୁବନପୁର।
ତ ଆପଣ ଏମିତି ପାରିକି ଯାଉଛନ୍ତି, ଏଇଟା କେବେଠୁ ଏମିତି ପାରି ହେଉଛନ୍ତି?
ହଁ, ଆଜିକୁ 50 ବର୍ଷ ହେଲାଣି ପାର ହେଇକି ଯାଉଛୁ।
ତ କ'ଣ କ'ଣ ଅସୁବିଧା ଏଇ ବର୍ଷା?
ଅସୁବିଧା ଏଇଟା ପାଣି ସକାଶେ ସବୁ ଅସୁବିଧା। ଆଉ ଆଉ ଗାଡ଼ି ମଟର ସବୁ ବନ୍ଦ, ଆଉ ଯିବା ଆସିବା ଛୁଆ ପିଲାଠୁ ପାଠ ପଢ଼ା ସହ ଆଉ।
କ'ଣ କ'ଣ ଅସୁବିଧା ହୁଏ? ତ ଆପଣ ଏଇ ବିଷୟରେ କେବେ କାହାକୁ ଜଣେଇଛନ୍ତି?
ହଁ, ଜଣା ହେଇଛି। ଆଉ କଲେକ୍ଟର ଅଫିସ ମାନଙ୍କୁ କେତେ ଥର ଲେଖା ଯାଇଛନ୍ତି। ପଞ୍ଚାୟତ କଳାଙ୍ଗ ପଞ୍ଚାୟତରୁ ଆସିକି ବାପୁର ପଞ୍ଚାୟତରେ ଠିଆ ହେଇକି।
କେହି ଆପଣ ଗୁହାରି ଶୁଣିନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯାହା ଭାଇଙ୍କର କହିବାର ପ୍ରତିକ୍ରିୟା ଥିଲା ଯେ ବିଭିନ୍ନ ପ୍ରକାର ସରପଞ୍ଚ ହୁଅନ୍ତୁ ବା ଉପରୋକ୍ତ ଅଧିକାରୀମାନଙ୍କୁ ସେ ଜଣେଇଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବାକୁ ଚାହିଁବି, ସେ ଆପଣଙ୍କୁ ଦେଖେଇବେ ଯେ କେଉଁଭଳି ଭାବରେ ଲୋକମାନେ ଏଠି ପାରି ହେଉଛନ୍ତି। ଆଉ ଜଳର ସ୍ରୋତ ଏତେ ମାତ୍ରାରେ ଅଛି ଯେ ଏଠି ଠିଆ ହେବା ଭାରି କଷ୍ଟକର ହେଇପଡ଼ୁଛି। ଆଉ ତ ଭଉଣୀ, ଆପଣଙ୍କ ନାଁଟା ପରିଚୟଟା?
ମାନେ ଆସନ୍ତି ପରେ।
ବୟସ କେତେ ହେବ?
28 ବର୍ଷ।
ତ ଭଉଣୀ, ଆପଣଙ୍କର କ'ଣ ଅସୁବିଧା ହେଉଛି ଏଠି?
ଏଠି ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି ପିଲାମାନେ, ଆଉ ବ୍ରିଜ୍ ନାହିଁ, ନଈ ଏମିତି ନାଳ ପାରି ହେଇକି ସବୁବେଳେ ଯିବାକୁ ପଡ଼ୁଛି, ରାସ୍ତା ନାହିଁ, ଆଉ ବହୁତ ହଇରାଣ ହେଉଛନ୍ତି। ଡେଲିଭରି ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କମାନଙ୍କୁ ନେଇପାରୁନାହାନ୍ତି ଲୋକ, ଆଉ ଏମିତି ପ୍ରକାର ବହୁତ ହଇରାଣ ହେଉଛନ୍ତି। ଆଉ ରୋଡ଼ ନାହିଁ, ନଳକୂଅ ନାହିଁ, ପାଣି ଟିକେ ପିଇବା ପାଇଁ ବହୁତ ଏଇ ବେଙ୍ଗାରୁ ଛିଛିକି ନିଆଯାଉଛି, ପିଉଛନ୍ତି ନାଳରୁ।
ଏଇ ନାଳ ପାଣି ଆପଣ ପିଉଛନ୍ତି?
ଆଜ୍ଞା।
ତ ଯେତେବେଳେ ଆପଣଙ୍କର ଦେହ ପା ଖରାପ ହେଉଛି, ଆପଣ 108 ମେଡ଼ିକାଲ ଗାଡ଼ିକୁ ଡାକୁଛନ୍ତି, ତ ସେତେବେଳେ 108 ଗାଡ଼ି ଆସି ପହଞ୍ଚି ପାରୁଛି ଆପଣଙ୍କ ପାଖରେ?
ଯେତେବେଳେ ରାସ୍ତା ଶୁଖିଲା ରହୁଛି ଆସୁଛି, ନହେଲେ ନାହିଁ କେବେ ଆସିପାରୁନି। ଆମେ ହଇରାଣ ବହୁତ ହେଉଛୁ, ଲୋକଙ୍କୁ ମାନେ ନିଜେ ଟେକି ଟେକି ହାନ୍ଦୋଳା କରିକି ନେବାକୁ ପଡ଼ୁଛି 5 କିଲୋମିଟର ଦୂରକୁ।
ତେବେ ଆପଣ ଶୁଣୁଥିଲେ ଏଠି ଯାହା ଭଉଣୀଙ୍କର ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ ପାଣି ବଢ଼ୁଛି ସେଇ ସମୟରେ ଯଦି ସେ ଦେହ ପା ଖରାପ ହେଲେ 108 ଗାଡ଼ି ଡାକୁଛନ୍ତି, ବା କୌଣସି ଗର୍ଭବତୀ ମହିଳା ଯଦି ଅଛନ୍ତି ତେବେ 108 ଗାଡ଼ି ଡାକୁଛନ୍ତି, ତେବେ 108 ଗାଡ଼ି ମନା କରିଦେଉଛି ବା ଆସିକି ଠିକ୍ ସମୟରେ ପହଞ୍ଚି ପାରୁନି, ଯେହେତୁ ଏ ପାଣିରେ ତାଙ୍କୁ ପାର ହେଇକି ଯିବା ପାଇଁ ଭାରି ଅସୁବିଧା ହେଉଛି। ତେବେ ଏଠି ଆଉ କିଛି ଜଣ ଆମର ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ତ ଭଉଣୀ, ମୁଁ ପଚାରିବାକୁ ଚାହିଁବି ଆପଣଙ୍କ ନାଁଟା ଆଉ ପରିଚୟଟା।
ମୋ ନାଁ ରୁବିନା ଦାସ।
ତ ଆପଣଙ୍କର ଏଇ କେତେ ବର୍ଷ ହେଲା ଏଇଠି ନାଳ ପାରି ହେଉଛନ୍ତି ଆପଣ?
4 ବର୍ଷ ଯୋଉ ନାଳ ପାରି ହେଉଛନ୍ତି।
ହଁ, ତ ଆପଣ ଏଠି କ'ଣ କ'ଣ ଅସୁବିଧା ସବୁ ହେଉଛି ଆପଣଙ୍କୁ?
ଚଳିବାକୁ ଏଠି ପାଣି ଅସୁବିଧା ହେଉଛି, ଏମିତି ରାସ୍ତା ନାହିଁ, ଚଳିବାକୁ ଅସୁବିଧା ହେଉଛି।
ନରେନ୍ଦ୍ର ପରିଡ଼ା, ଟେଣୁଆ।
ତ କ'ଣ ପାଇଁ ଆପଣ ଏଇ ଯେଉଁ ନାଳ ପାରି ହେଇକି ଏତେ ବଡ଼ ଗଛଟେ କାନ୍ଧେଇକି ଧରିକି ଆସୁଛନ୍ତି?
ଯାଉଛି ଛେଳି ଖାଇବାକୁ, ଡାଳ 2 ଖଣ୍ଡ ନଥିଲା, ପାଣି ଆସିଯାଇଛି। ପାଣି ଯେହେତୁ ଆସିଛି, ଯାଇକି 2 ଖଣ୍ଡ ଡାଳ ଆଣିଲେ ଖାଇବେ ନା, ଉପାସ ରହିଯିବେ ନହେଲେ।
ଯେତେବେଳେ ପାଣି ଆସେ ଆପଣ କେମିତି କ'ଣ ଗାଈ ଗୋରୁ ଆଉ ମଣିଷ କେମିତି ଚଳିବା?
ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ଯାଇକି ହେକରକୁ ଗଲେ 2 ଖଣ୍ଡ କାଠ ଆଣିବୁ, ନହେଲେ ଡାଳ ଖଣ୍ଡ ଆଣିଲେ ଛେଳି ଖାଇବେ କି ଗୋରୁ ଚରେଇବାକୁ ଅସୁବିଧା ହେଉଛି, ସବୁ ଏମିତି ଅସୁବିଧା ହେଉଛି। ଆଉ
ପ୍ରଫୁଲ୍ଲ କୁମାର ନାୟକ, ଢେଙ୍କାନାଳ ସଦର, ଜିପି ଭାପୁର, ଆଉ ଏଠି ମହଲପୁଞ୍ଜି ଭିଲେଜ, ହାମଲେଟ୍ ଭିଲେଜ ହେଉଛି ଟେଣୁଆ।
ତ ଆପଣ କ'ଣ କହିବେ, ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି? ଆପଣ
ଅସୁବିଧା ହେଉଛି ଯେଉଁ ଆଜି କି ଦୀର୍ଘ ଦିନ ଧରି ଦଶଖଣ୍ଡି ମୌଜାର ଲୋକମାନେ, 3ଟା ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେପଟକୁ ଆମ୍ବୁଲାନ୍ସ ସେବା ନାହିଁ ଏକ, ଦୁଇରେ ଜନନୀ ସୁରକ୍ଷା ଗାଡ଼ି ଯାଇପାରୁନି, ଅଗ୍ନି ସେବା ସମବାୟ ଯେଉଁମାନେ ଗାଡ଼ି ବି ଅପହଞ୍ଚ। ତେଣୁ ବର୍ତ୍ତମାନ ଯେଉଁମାନେ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ବହୁତ ଖରାପ ଥିବ, ତେଣୁ ଲୋକ 15 ଫୁଟ ପାଣି ଚାଲୁଥିଲା ସମୟରେ ସେମାନେ ଆସିବା ସମ୍ଭବ ନୁହେଁ। ବହୁତ ଟକ ବିକଳ ମାନେ ଛଟପଟ ହେଇକରି ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତଦ୍ ବ୍ୟତୀତ ଯେଉଁମାନେ ସବୁ ରହିଛନ୍ତି, ମାନେ ଛୋଟ ଛୋଟ ପିଲାମାନେ, ଆଦିବାସୀ ଟ୍ରାଇବାଲ୍ ଏରିଆର ପିଲା ଏଇଠୁ ଫେରିକିରି ସେମାନେ ଘରକୁ ଫେରି ଯାଉଛନ୍ତି। ଏଇଟା ସ୍କୁଲ ଟେଣୁଆରେ ଥିଲେ ବି ଶିକ୍ଷାଦାନରୁ ବଞ୍ଚିତ। ଏ ପ୍ରକାର ଅସୁବିଧା ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ପଛୁଆ। ତେଣୁ ଏ ଲୋକମାନଙ୍କ ପାଇଁ କୌଣସି ଆଜି ପର୍ଯ୍ୟନ୍ତ ସୁବିଧା ସୁଯୋଗ ନାହିଁ।
ତେବେ ଆପଣ ଯାଇକି ଏ ବିଷୟରେ କେବେ କାହାକୁ ଜଣାଇଛନ୍ତି?
ଜିଲ୍ଲାପାଳଙ୍କୁ ଭେଟିଥିଲୁ 4/2/2019ରେ, PGC letter number 10252 number letter. ତେଣୁ ଆମର ନିଖିଲ ପବନ କୁମାର ଯେଉଁ ଜିଲ୍ଲାପାଳ ଥିଲେ, ସେ ଫାଇଲ୍ ପ୍ରସ୍ତୁତ କରିଥିଲେ ଏବଂ ଦୃଢ଼ ବିରୋଧ କରୁଥିଲେ ଆମର ସୁଦର୍ଶନ ପାତ୍ର ଯେ ମୁଁ କରିପାରିବିନି, ଏଇଟା ବହୁତ ପଇସା ଲାଗିବ ଏ ସବୁ। ତେଣୁ ଜିଲ୍ଲାପାଳ ମହୋଦୟ ବହୁତ ବୁଝାସୁଝା ପରେ ସିଏ RDକି କହିଥିଲେ ଏବଂ ଫାଇଲ୍ ତିଆରି ହେଇଛି, ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ରହିଛି। ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଛି, ଆମେ ସେଥିରେ ସନ୍ତୁଷ୍ଟ ଅଛୁ। ଆଜି ପର୍ଯ୍ୟନ୍ତ ବ୍ରିଜ୍ ହେବାର ନାହିଁ। ତେଣୁ ଦଶଖଣ୍ଡି ମୌଜାର ଲୋକ ଯେଉଁ ସବୁ ଆସୁଛନ୍ତି ଦିନ ମଜୁରିଆ, ସେମାନେ ବି ଏ 15 ଫୁଟ ପାଣି ଚାଲିଥିବା ସମୟରେ ସେମାନେ ଘରକୁ ଫେରିଯାଆନ୍ତି, ଭୋକ ଉପାସରେ ରହୁଛନ୍ତି, ବହୁତ ଗରିବ ଲୋକ। ଆଉ ବିଶେଷ କରି ଆମ୍ବୁଲାନ୍ସ ସେବା ନାହିଁ। ତେଣୁ ଆମ୍ବୁଲାନ୍ସ ସେବା ଯଦିଓ ନାହିଁ, ତେଣୁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଭାପୁର ମେଡ଼ିକାଲ ପହଞ୍ଚିଲେ ସେପଟେ ବହୁତ ଦୂର, ଭାପୁର ଘଟିପିରି ଦେଇକି ଗଲେ ମାନେ ଦୀନବନ୍ଧୁପୁର, କଳାଙ୍ଗ, କପିସାହି, ଧୁବାହାତା ଏପଟା ସର୍ଟ ରୁଟ୍ଟା। ତେଣୁ ଏଇଟା ବନପାଳଙ୍କ ଅଧୀନରେ ଥିବାରୁ ଏ ରାସ୍ତାଟି, ତେଣୁ ଏଇଟା ବହୁତ ଅସୁବିଧା ହେଉଛି। ଆର୍ଡ଼ିରେ ମିଶି ପାରୁନି। ଆର୍ଡ଼ିରେ ଏଇଟା କ୍ୟାନସଲ୍ କରାଗଲେ ବହୁତ ଲୋକ ଉପକୃତ ହୋଇପାରିବେ ଏବଂ ଆର୍ଡ଼ିରେ ହେଲା ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଲୋକମାନେ ଆଶା କରୁଛନ୍ତି ଯେ ଏଇଟା ରାସ୍ତାଟା ପୂର୍ଣ୍ଣାଙ୍ଗ ଭାବରେ ହେଇପାରିବ। ତେଣୁ ଏ ପ୍ରକାର ବହୁତ ଆମେ କ'ଣ କରିବୁ, ଫରେଷ୍ଟ ରୋଡ଼ ଉପରେ ଆମେ କିଛି କରିପାରିବୁନି, ତୁମେ ଜିଲ୍ଲାପାଳଙ୍କୁ କୁହ ଆଉ ଡିଏଫ୍ଙ୍କୁ ଭେଟ। ଡିଏଫ୍ଙ୍କୁ ଭେଟିଛୁ, ବହୁତ ଆପ୍ଲିକେସନ୍ ଦିଆହେଇଛି, କିନ୍ତୁ ଆମକୁ କିଛି ଲିଖିତ ପ୍ରତିଶ୍ରୁତି ବି ନଥିଲେ। କିନ୍ତୁ ଜିଲ୍ଲାପାଳ ମହୋଦୟ ନିଖିଲ ପବନ କୁମାର, ଧନ୍ୟବାଦ ମୁଁ ଆଜି ଜଣାଉଛି ଆପଣଙ୍କୁ। ତେଣୁ ବହୁତ ଦିନ ଦୀର୍ଘ ଦିନର ମାନେ ଯେଉଁ ସ୍ୱପ୍ନ ସାକାର ହେବ ସେ ଫାଇଲ୍ଟି ବନେଇଥିଲେ, ତେଣୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଆଜି।
ମୋ ନାଁ ହେଲା ପ୍ରଦୀପ କୁମାର ପଣ୍ଡା।
ତ ଆପଣ ଏଠି କ'ଣ କ'ଣ ଅସୁବିଧା ଅଛି, କେବେଠୁ ଦେଖୁଛନ୍ତି ଆଉ କ'ଣ କ'ଣ କେତେ ଗାଁ ରହିଛି, କେତେ ଲୋକ ରହୁଛନ୍ତି?
ଏଠି ବହୁତ ଗାଁ ଅଛି ସେପଟେ। ଏପଟେ ଯେଉଁ ମଝିରେ ରହିଲା ନାଳଟା, ବେଙ୍ଗା ନାଳଟା, ବେଙ୍ଗା ସେପଟେ 8ଟା କି 10ଟା ଗାଁ ଅଛି। ତେଣୁ ଲୋକମାନେ ଏପଟକୁ ବର୍ଷା ହେଲେ ଆସିପାରୁନାହାନ୍ତି କି ଚାଷ ଯେଉଁ ଏପଟ ଲୋକ ସେପଟକୁ ଯାଇ ଚାଷବାସ କରିପାରୁନାହାନ୍ତି। ହାତୀଙ୍କର ଯେତିକି ଉପଦ୍ରବ ବର୍ଷା ହେଲେ, ତେଣୁକରି ଲୋକମାନେ ଯିଏ ସବୁ ଆସିକି ରହିଲେ ନାଳ ଉପରେ ସବୁ ରହିଲେ, ତେଣୁକରି ସେ ହାତୀ ଭୟରେ ଘରୁ ବାହାରିକି ଆସିପାରୁନାହାନ୍ତି। କିନ୍ତୁ ଯେତେବେଳେ ବର୍ଷା ସମୟରେ ଯେଉଁ କାମଧନ୍ଦା କରିକିନି ପେଟ ପୋଷିବା କଥା ତା ବି କରିପାରୁନାହାନ୍ତି। ତେଣୁ ଏଠି ଯଦି ବ୍ରିଜ୍ଟା ହେଇଯାଆନ୍ତା, ଲୋକମାନେ ସମସ୍ତେ ଯେଉଁ ସୁରୁଖୁରୁରେ ଯିବା ଆସିବା କରନ୍ତେ।
ଏବେ ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭାପୁର ପଞ୍ଚାୟତ ଟିଣୁଆ ଗାଁ ପାଖରେ ଥିବା ବେଙ୍ଗା ନାଳ, ଯେଉଁ ନାଳରେ କି ବର୍ଷା ଆସିଲା ମାତ୍ରେ ପାଣିର ସୁଅ ବଢ଼ିଥାଏ, ପାଣିର ମାତ୍ରା ବଢ଼ିଥାଏ, ଯାହାଫଳରେ କି ଦୁଇଟି ଯେଉଁ ରହିଛି ଆମର ବ୍ଲକ ରହିଛି, ଏକରେ ରହିଛି ସଦର ବ୍ଲକ, ଏକରେ ରହିଛି ଓଡ଼ାପଡ଼ା ବ୍ଲକ, ଏକରେ ଟିଣୁଆ ଗାଁ, ଏକରେ ହେଉଛି କାଳିକା ପ୍ରସାଦ ବନ୍ଧସାହି। ଏମିତିକି ଏଇଠି ଆଖପାଖରେ 10ଟି ଗାଁ ଏଇ ନାଳ ଦେଇ ଗତି କରନ୍ତି, ଯାହାଫଳରେ କି ଲୋକମାନେ ଯେତେବେଳେ ବର୍ଷା ପାଣି ବଢ଼ିଯାଏ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେମିତିକି କେତେବେଳେ ଯଦି ହାତୀମାନଙ୍କର ଉପଦ୍ରବ ବଢ଼ିଥାଏ, ତ କେତେବେଳେ ପାଣି ଉଠିଲେ 108 ଗାଡ଼ି ପହଞ୍ଚି ପାରେନି, ତ କେତେବେଳେ ପାଣିକୁ ଦେଖି ପିଲାମାନେ ପାଖରେ ବିଦ୍ୟାଳୟ ଥିଲେ ମଧ୍ୟ ଏ ପାଣି ଭୟରେ ସେମାନେ ବିଦ୍ୟାଳୟ ସ୍କୁଲକୁ ମଧ୍ୟ ଯାଇପାରନ୍ତିନି। ଏମିତି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏମାନେ ବାରମ୍ବାର ମଧ୍ୟ ତତ୍କାଳୀନ ଡିଏଫ୍ଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ ବି ଯେହେତୁ ଏଇଟା ଜଙ୍ଗଲ ରାସ୍ତା ଅଛି, ତେଣୁକରି ତା ପ୍ରତି କୌଣସି ଧ୍ୟାନ ଦିଆଯାଇନି। ଯେହେତୁ ଏଇଟା ବନଖଣ୍ଡ ରାସ୍ତା ରହିଛି, ବନପାଳଙ୍କ ସହିତ ଦେଖା ଯୋଗାଯୋଗ ମଧ୍ୟ କରିଥିଲେ ଏଠିକା ଗ୍ରାମବାସୀ। ତ ନିହାତି ଭାବରେ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ହେଉ ବା ବନପାଳଙ୍କୁ ହୁଅନ୍ତୁ, ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ବା ଧ୍ୟାନ ଦେଲେ ନିହାତି ଭାବରେ ଏଠି ଆଖପାଖରେ ଥିବା 10ଟି ଗାଁର ଲୋକ ଉପକୃତ ହୁଅନ୍ତେ। ଟେଣୁଆରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।